କି ମହଙ୍ଗା ପଡ଼ିବ ସେଲ୍ଫି ନେଇ ପୋଷ୍ଟ କରିବା। ହଁ ଆଜ୍ଞା, ବନ୍ୟପ୍ରାଣୀଙ୍କ ସହ ସେଲ୍ଫି ନେଇ ପୋଷ୍ଟ କରିବା ଏବେ ମହଙ୍ଗା ପଡ଼ିବ। ସୋଶାଲ ମିଡିଆରେ ବନ୍ୟପ୍ରାଣୀଙ୍କ ସହ ଫଟୋଗ୍ରାଫି ଓ ସେଲ୍ଫି ପୋଷ୍ଟ ଉପରେ ଲାଗିଛି ରୋକ। ଧରା ପଡ଼ିଲେ ଭୋଗିବାକୁ ପଡ଼ିବ ୭ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ। ତେବେ ଆଜିକା ଯୁଗରେ ସମସ୍ତେ ସେଲ୍ଫି ପାଇଁ ପାଗଳ। ଅନେକ ମାମଲା ମଧ୍ୟ ଦେଖାଯାଇଛି, ଯେଉଁଠି ଲୋକମାନେ ଫଟୋଗ୍ରାଫି ଓ ସେଲ୍ଫି ନିଶାରେ କିଛି ନା କିଛି କରିଯାଆନ୍ତି। ଏପରିକି ନିଜ ଜୀବନକୁ ମଧ୍ୟ ବାଜି ଲଗାଇବାକୁ ପଛାନ୍ତି ନାହିଁ। ତେବେ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିବା ଏମାନଙ୍କର ଲକ୍ଷ୍ୟ ଥାଏ। କିନ୍ତୁ ଏମିତି କରୁଥିଲେ ଟିକେ ହୋଇଯାଆନ୍ତୁ ସାବଧାନ, କାହିଁକିନା ଏବେ ମନ ଇଚ୍ଛା ସେଲ୍ଫି ନେଇ ଫଟୋ ଉଠାଇ ପୋଷ୍ଟ କରିବା ଉପରେ ରୋକ ଲାଗିଛି। କାହିଁକିନା ଏଣିକି ମହଙ୍ଗା ପଡ଼ିଛି ଏ ସେଲ୍ଫି ପୋଷ୍ଟ କରିବା। ବନ୍ୟପ୍ରାଣୀଙ୍କ ସହ ସେଲ୍ଫି ନେଇ ପୋଷ୍ଟ କରିବା ଏବେ ମହଙ୍ଗା ପଡ଼ିବ। ସୋସିଆଲ ମିଡିଆରେ ବନ୍ୟପ୍ରାଣୀଙ୍କ ସହ ଫଟୋଗ୍ରାଫି ଓ ସେଲ୍ଫି ପୋଷ୍ଟ ଉପରେ ଲାଗିଛି ରୋକ। ଧରା ପଡ଼ିଲେ ଦେବାକୁ ପଡ଼ିବ ୭ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ। ସୋସିଆଲ ମିଡିଆରେ ଏଭଳି ଫଟୋଗ୍ରାଫି ଓ ସେଲ୍ଫି ପୋଷ୍ଟ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖାଲି ସେତିକି ନୁହେଁ, ଏନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ସବୁ ଡିଏଫ୍ଓଙ୍କ ସହ ନନ୍ଦନକାନନ ଓ ଶିମିଳିପାଳ ନିର୍ଦ୍ଦେଶକଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ତେବେ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି, ଅନେକ ଲୋକ ସୋସିଆଲ ମିଡିଆରେ ବନ୍ୟପ୍ରାଣୀଙ୍କ ସହ ସେଲ୍ଫି ଓ ଭିଡିଓ ପୋଷ୍ଟ କରୁଛନ୍ତି, ଯାହାକି ବନ୍ୟପ୍ରାଣୀ ଆଇନର ଉଲ୍ଲଂଘନ କରୁଛି। ତେଣୁ ଏଥିପାଇଁ ଏକ ବଡ଼ ପଦକ୍ଷେପ ନିଆଯାଇଛି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।